କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରି ସମ୍ଭାଷଣରେ କହିଥିଲେ ଯେ ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମେତ ଆହୁରି ଅନେକ ଦେଶପ୍ରେମୀଙ୍କ ଅବିରତ ସଂଗ୍ରାମ ଓ ଅତୁଳନୀୟ ଅବଦାନ ରହିଥିଲା। ଆଜିର ଦିବସରେ ସେହି ମହାନ ସଂଗ୍ରାମୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେହି ମହାନ ପୁରୁଷମାନଙ୍କ ପାଇଁ ଆଜି ଭାରତ ସ୍ୱାଧୀନତା ପାଇଛି। ଆଉ ସେମାନଙ୍କ ଉଦ୍ଦେଶ୍ୟରେ ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। ଏହି ଉତ୍ସବରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ଡିସିପି ପିନାକୀ ମିଶ୍ରଙ୍କ ସମେତ କଟକର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ଅଧିକାରୀମାନେ ଯୋଗ ଦେଇଥିଲେ।
ଫଙ୍କସନଟି ହେଲା ବହୁତ ଉଲ୍ଲାସର ସହିତ ଏଥର ପାଳନ କରାହେଇଛି। ବହୁତ ଗୁଡ଼ିଏ ଟିମ୍ କୋଭିଡ କରିବ ପରବର୍ତ୍ତୀ ସମୟରେ ଏଇଟା ହେଉଛି ଏବଂ ବହୁତ ପିଲାମାନେ ବହୁତ ଉତ୍ସାହର ସହିତ ସେଥିରେ ଭାଗ ନେଇଥିଲେ। ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ସାଲ୍ୟୁଟ୍ ନେଇଛନ୍ତି ଏବଂ ଆମେ ସମସ୍ତେ ଆଶା କରିବା ଯେ ଏଇ ଗଣତନ୍ତ୍ର ଦିବସରେ ସମସ୍ତେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରଚେଷ୍ଟିତ ହେବା ଏବଂ କଟକକୁ, ଓଡ଼ିଶାକୁ, ଭାରତ, ଆମର ଦେଶକୁ ଆହୁରି ଆଗକୁ ଆଗକୁ ନେବାରେ ନିଜର ଯୋଗଦାନ ଦେବା। ଧନ୍ୟବାଦ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।